କରୋନାର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଆହ୍ୱାନ। ଗରିବ ଲୋକଙ୍କ ଘରଭଡ଼ା ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି। ଯେଉଁ ଘର ମାଲିକମାନେ ରହିଛନ୍ତି, ଯେତେବେଳେ ତାଲା ବନ୍ଦ ରହିଛି, ସାରା ଦେଶ ଯେତେବେଳେ ସମସ୍ୟାରେ ଗତି କରୁଛି, ଠିକ୍ ସେହି ସମୟରେ ଯେଉଁ ଗରିବ ଲୋକମାନେ ରହିଛନ୍ତି, ଘର ଭଡ଼ା ନେଇ ରହିଛନ୍ତି, ତେବେ ସେମାନଙ୍କ ପାଇଁ ମାଲିକମାନେ ଘର ଭଡ଼ା ଛାଡ଼ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ଆଉ ଗୋଟିଏ ଆହ୍ୱାନ ମୁଖ୍ୟମନ୍ତ୍ରୀଙ୍କର ସାମ୍ନାକୁ ଆସୁଛି। ଯେତେବେଳେ କରୋନାର ମୁକାବିଲା କରୁଛି ସାରା ଦେଶ, ଠିକ୍ ସେହି ସମୟରେ ଗରିବ ଲୋକଙ୍କୁ ଘର ଭଡ଼ା ଛାଡ଼ କରନ୍ତୁ ମାଲିକ, କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଯେତେବେଳେ ଲକଡାଉନ ହେଇଛି 24 ତାରିଖ ପାଖରୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଅନେକ ମଧ୍ୟ ବାର୍ତ୍ତା ଦଉଛନ୍ତି। ଏହାରି ଭିତରେ ଆପଣ ଜାଣିଥିବେ, ଯେତେବେଳେ ଲକଡାଉନ ହେଇଛି, ବିଶେଷ କରି ବଡ ପ୍ରଭାବ ଶ୍ରମିକ ଶ୍ରେଣୀୟ ଗରିବ ଲୋକଙ୍କ ଉପରେ ଆଉ ଦିନ ମଜୁରିଆଙ୍କ ଉପରେ ସବୁଠାରୁ ଏକ ବଡ ପ୍ରଭାବ ପଡିଛି। ତେଣୁ ଏହାରି ଭିତରେ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଗୋଟେ ଅପିଲ କରିଛନ୍ତି ଏବଂ ଯେଉଁମାନେ ଘର ମାଲିକ ରହିଲେ, ତା ସହିତ ଲ୍ୟାଣ୍ଡଲର୍ଡ ରହିଲେ, ସେମାନଙ୍କୁ ମଧ୍ୟ ଅପିଲ କରିଛନ୍ତି, ଯେଉଁ ଗରିବ ଲୋକ, ତା ସହିତ ଶ୍ରମିକ ଶ୍ରେଣୀୟ ଲୋକ, ଯେଉଁମାନେ ନିଯୁକ୍ତି ପାଉନାହାନ୍ତି, ବେଶ କିଛି ଦିନ ହେବ ସେମାନେ କାମଧନ୍ଦାରେ ମଧ୍ୟ ପାଇନାହାନ୍ତି, ସେହି ଶ୍ରେଣୀୟ ଲୋକଙ୍କ ପାଇଁ 3 ମାସର ଘର ଭଡା ଛାଡ କରିବା ପାଇଁ ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟର ପେଜରେ ଏଭଳି କିଛି ଅପିଲ ମଧ୍ୟ କରିଛନ୍ତି ଏବଂ ଘର ମାଲିକ ଉଦ୍ଦେଶ୍ୟରେ ଏଭଳି କିଛି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଯେଭଳି ଭାବରେ ଗୋଟେ ଆର୍ଥିକ ପରିସ୍ଥିତି ଦେଖାଯାଇଛି, ଲୋକମାନେ ହଇରାଣ ହଉଛନ୍ତି, ଲକଡାଉନ ରହିଛି, କାମଧନ୍ଦା ପାଉନାହାନ୍ତି ଏବଂ ଦରମା ମଧ୍ୟ ମିଳିବାର ସମ୍ଭାବନା ସେତେଟା କମ ରହିଛି ଯେଉଁମାନେ ଘରୋଇ କମ୍ପାନୀରେ କାମ କରୁଛନ୍ତି। ଏପରି ସ୍ଥିତିରେ କିଭଳି ସେମାନେ ଘର ଭଡା ଦେବେ ଏବଂ ଘର ମାଲିକ କିଭଳି ଭାବରେ ସେମାନଙ୍କ ସହିତ, ଯେଉଁମାନେ ଭଡାଟିଆ ରହୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ 3 ମାସ ପାଇଁ ଘର ଭଡା ଛାଡ କରିବା ପାଇଁ ଏଭଳି ଗୋଟେ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଆପଣ ଜାଣିଥିବେ, ଏନେଇ ମଧ୍ୟ କେନ୍ଦ୍ରରେ ଏ ସମ୍ପର୍କରେ ଆଲୋଚନା ହେଇଥିଲା।
ନିହାତି ରୂପେ ଏନେଇ ବାରମ୍ବାର ଆଲୋଚନା ମଧ୍ୟ ହେଉଛି। ବର୍ତ୍ତମାନ ସମୟ ହେଉଛି ପରସ୍ପରକୁ ସହଯୋଗ କରିବାର ସମୟ, ସେଥିପାଇଁ ଏଭଳି ଏକ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଜ୍ୟୋତିପ୍ରକାଶ।